କନ୍ଧମାଳ ବାରଖମାରେ ଲଜ୍ଜା, ଦେଢ଼ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ପ୍ରଶ୍ନ ଘେରରେ ବାଲିଗୁଡ଼ା ପୋଲିସର ଆକ୍ସନ। ଘରୁ ଉଠାଇନେଇଥିବା ସମ୍ପର୍କୀୟ ଦାଦା ବିରୋଧରେ ଅଭିଯୋଗ ପରେ ବି ଚୁପ୍ ବସିଥିଲା ପୋଲିସ। ରାଉରକେଲା ରଘୁନାଥପଲ୍ଲୀରେ ଧରାପଡ଼ିଲେ ୪ ଡକାୟତ। ପିସ୍ତଲ, ଗୁଳି, ଖଣ୍ଡା, ବାଇକ୍ ସହ ୩୫,୦୦୦ ଟଙ୍କା ଜବତ। ଗିରଫ ବିନୋଦ ଟଟେ ପିଏଲଏଫଆଇରେ ସାମିଲ ଥିବା ନେଇ ସୂଚନା। ବଲାଙ୍ଗିରରେ ହାତୀ ପଲଙ୍କ ଉପଦ୍ରବ। ଗୋଟିଏ ପରେ ଗୋଟିଏ ଗାଁରେ ପଶି ଫସଲ ନଷ୍ଟ କରୁଛନ୍ତି, ଭାଙ୍ଗୁଛନ୍ତି ଟ୍ରାକ୍ଟର, ପାଣି ପମ୍ପ ଏବଂ ପାଇପ୍। ଘଉଡ଼ାଇବାକୁ ନାକେଦମ୍ ବନ ବିଭାଗ। ବୁର୍ଲା ଭିସୁଟ୍ର ଦଶମ ସମାବର୍ତ୍ତନ ଉତ୍ସବ। ନୂଆ ଉଦ୍ଭାବନରେ ଦକ୍ଷତା ବିନିଯୋଗ ପାଇଁ ଛାତ୍ରଛାତ୍ରୀଙ୍କୁ କୁଳାଧିପତିଙ୍କ ପରାମର୍ଶ। ସେପଟେ ସମ୍ବଲପୁର ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କନଭେକ୍ସନରେ କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ। ସିଲ୍କ ସିଟିକୁ ସୁନ୍ଦର କରିବାକୁ ବ୍ରହ୍ମପୁର ମହାନଗର ନିଗମର ପ୍ରୟାସ। ୪ଟି ରେଲୱେ ଓଭରବ୍ରିଜ୍ରେ ଚାଲିଛି ପେଣ୍ଟିଂ। ଚିତ୍ର ମାଧ୍ୟମରେ ବଣ୍ଟାଯାଉଛି ସଚେତନତାର ବାର୍ତ୍ତା।